ଦୃଢ଼ ଇଚ୍ଛାଶକ୍ତି ଥିଲେ ଆପଣ ନିଶ୍ଚୟ ସଫଳ ହେବେ। ଆପଣ ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥାନ୍ତୁ, ଆପଣଙ୍କ ପାଖରେ କିଛି ନଥାଉ, କିନ୍ତୁ ଯଦି କିଛି କରିବାର ଜିଦ୍ ଥିବ, ସଫଳ ହେବା ପାଇଁ ଭୋକ ଥିବ, ଆପଣ ନିଶ୍ଚୟ ସଫଳ ହେବେ। ଦୁନିଆରେ ଯେତେ ସଫଳ ଲୋକ ଅଛନ୍ତି, ସମସ୍ତଙ୍କ ସଫଳତା ପଛରେ ପରିଶ୍ରମ ଅଛି, ତ୍ୟାଗ ଅଛି। ଆପଣ ଯଦି ସେଇ ପରିଶ୍ରମ ଆଉ ତ୍ୟାଗକୁ ଭଲ ଭାବରେ ବୁଝିପାରିଲେ, ଆପଣ ବି ସେମାନଙ୍କ ଭଳି ସଫଳ ହେଇପାରିବେ। ତାହେଲେ ଚାଲନ୍ତୁ, ସେମିତି ଜଣେ ସଫଳ ଲୋକର କାହାଣୀ ଶୁଣିବା। 21 ଅଗଷ୍ଟ 1986, ଜାମାଇକା ସହରର ଗୋଟେ ଛୋଟ ଗାଁରେ ଉସେନ ବୋଲ୍ଟ ଜନ୍ମ ହେଇଥିଲେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ସମ୍ପତ୍ତି କହିଲେ ବାପାଙ୍କର ଛୋଟିଆ ଗ୍ରୋସରୀ ଦୋକାନଟେ। ବାପାଙ୍କର ଇଚ୍ଛା ଥିଲା ବୋଲ୍ଟ ବଡ଼ ହେଇ ଗ୍ରୋସରୀ ଦୋକାନ ସମ୍ଭାଳିବେ। କିନ୍ତୁ ବୋଲ୍ଟ ସବୁବେଳେ କହୁଥିଲେ, "ବାପା, ମୁଁ ଦୌଡ଼ିବି।" ପିଲାଦିନେ ଖୁବ୍ ଜୋରରେ ଧାଉଁଥିଲେ, ଚିତା ଭଳି ଦୌଡ଼ୁଥିଲେ। ବୋଲ୍ଟକୁ ଦୌଡ଼ୁଥିବା ଦେଖି ବାପା ଖୁସି ହେଉଥିଲେ, କିନ୍ତୁ ତାଙ୍କ ମନରେ ସନ୍ଦେହ ଥିଲା। ଦୌଡ଼ିକି ଜଣେ ପେଟ ପୋଷିପାରିବ, ଏ ବିଶ୍ୱାସ ତାଙ୍କର ନଥିଲା। ସେ ଯେତେବେଳେ ଯେଉଁ ଜିନିଷ ଆଣିବା ପାଇଁ କହୁଥିଲେ, ବୋଲ୍ଟ ଖୁବ୍ ଜଲ୍ଦି ନେଇ ଆସୁଥିଲେ। ଆଉ ଏତେ ଥର ଯିବା ଆସିବା କଲେ ମଧ୍ୟ କେବେ ବି ଥକୁ ନଥିଲେ। ବୋଲ୍ଟର ଏଇ ଗୁଣଟି ବାପାଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ପିଲାଦିନେ ବୋଲ୍ଟ ସାଙ୍ଗମାନଙ୍କ ସାଙ୍ଗରେ କ୍ରିକେଟ ଖେଳୁଥିଲେ, ଫାଷ୍ଟ ବୋଲର ଥିଲେ, କିନ୍ତୁ ତାଙ୍କ ମନ ବୁଝୁନଥିଲା। ତାପରେ କ୍ରିକେଟ ଛାଡ଼ି ଫୁଟବଲ ଖେଳିବା ଆରମ୍ଭ କଲେ। ସେଠି ବି ସେଇଆ ହେଲା। କିଛି ଦିନ ଖେଳିଲା ପରେ ଆଉ ଭଲ ଲାଗିଲାନି। ଦିନେ ସକାଳୁ ସକାଳୁ ପଡ଼ିଆରେ ରନିଂ କରୁଥାନ୍ତି। ଏହି ସମୟରେ ତାଙ୍କୁ ଜଣେ ଆଥଲେଟିକ୍ କୋଚ୍ ଦେଖିଲେ। ସେ ଦେଖିଲେ ପିଲାଟି ଟାର୍ଗେଟକୁ ଖୁବ୍ କମ୍ ସମୟରେ ଆଚିଭ୍ କରିଦେଉଛି। ଏ କଥାଟା ତାଙ୍କୁ ଇମ୍ପ୍ରେସ୍ କଲା। କିନ୍ତୁ ବୋଲ୍ଟକୁ ଏ ବିଷୟରେ କିଛି କହିଲେନି। ଗୋଟେ ସପ୍ତାହ ଯାଏଁ ତାକୁ ଦେଖିଲେ। କିଛି ଦିନ ଅବଜର୍ଭ କଲା ପରେ ଜାଣିଲେ ପିଲାଟି ପାଖରେ ପୋଟେନ୍ସିଆଲ ଅଛି। ଯଦି ଠିକ୍ରେ ଟ୍ରେନିଂ ମିଳିବ, ଇଏ ରନିଂ ଟ୍ରାକର ସବୁ ରେକର୍ଡ଼ କାଟିଦେବ। ଏ କଥା ତାଙ୍କ ବାପାଙ୍କୁ କହିଲେ। ପ୍ରଥମେ ପ୍ରଥମେ ସିଏ ବୁଝିଲେନି, କାହିଁକିନା ଆରମ୍ଭରୁ ତାଙ୍କ ମନରେ ସନ୍ଦେହ ଥିଲା। ଦୌଡ଼ିକି ପେଟ ପୋଷିବା ସମ୍ଭବ, ଏ କଥାକୁ ସେ କେବେ ବି ବିଶ୍ୱାସ କରୁନଥିଲେ। କିନ୍ତୁ ବହୁତ ବୁଝେଇଲା ପରେ ଶେଷରେ ବୁଝିଲେ। ତାପରେ ବୋଲ୍ଟର ଟ୍ରେନିଂ ଆରମ୍ଭ ହେଲା। ଟ୍ରେନିଂ ପାଇଁ ଯାହା ଦରକାର, ଗରିବ ପରିବାରରୁ ଆସିଥିବାରୁ ସେତିକି ନଥିଲା। ଜୀବନର ଅନ୍ୟ ନାମ ସଂଘର୍ଷ, ଏ କଥାକୁ ପିଲାଦିନୁ ବୁଝି ସାରିଥିଲେ। ଯେତେବେଳେ ସମସ୍ତେ ଶୋଇଥିଲେ, ସିଏ ଚେଇଁଥିଲେ। ନା ଖରା, ନା ବର୍ଷା, ନା ଶୀତ, ପ୍ରତିଦିନ ଭୋର 5ଟାରୁ ରନିଂ ଟ୍ରାକରେ ଦୌଡ଼ୁଥିଲେ। କଠିନ ପରିଶ୍ରମ କରୁଥିଲେ। ଅନ୍ୟ କୌଣସି ବିଷୟରେ ଚିନ୍ତା ନକରି କେବଳ ନିଜ ରନିଂ ବିଷୟରେ ଭାବୁଥିଲେ। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ବେଷ୍ଟ ରନର, ଗୋଲ୍ଡ ମେଡାଲ। ଏତେ ସଂଘର୍ଷ ଭିତରେ ମୁଁ ପାରିବିନି, ଏ ଭାବନା ମନରେ ନଥିଲା। ବେଷ୍ଟ ରନର ହେବା ପାଇଁ ଯେତିକି ପରିଶ୍ରମ ଦରକାର, ସିଏ କରୁଥିଲେ। ଶେଷରେ ସେଇଦିନ ଆସି ପହଞ୍ଚିଲା, 2002 World Junior Championship, 200 meter race। 15 ବର୍ଷ ବୟସରେ ବୋଲ୍ଟ ଏମିତି ଦୌଡ଼ିଲେ, ଟ୍ରାକରେ ସମସ୍ତଙ୍କୁ ପଛରେ ପକାଇ ଗୋଲ୍ଡ ମେଡାଲ ଜିତିଲେ। ସେଇଦିନଠାରୁ କେବେ ବି ପଛକୁ ଫେରି ନାହାନ୍ତି। ନିଜ ନାଁରେ ବହୁତ ରେକର୍ଡ କରିଛନ୍ତି। ଅଲମ୍ପିକରେ ଆଠ ଥର ଗୋଲ୍ଡ ମେଡାଲ ଜିତିଛନ୍ତି। ଆଜି ଉସେନ ବୋଲ୍ଟକୁ ସାରା ଦୁନିଆ ଜାଣିଛି। ପାଖରେ ପଇସା ନଥିବା ଲୋକ ଆଜି କୋଟି କୋଟି ସମ୍ପତ୍ତିର ମାଲିକ। କେବଳ ନିଜର କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ବଳରେ ସବୁକିଛି ହାସଲ କରିଛନ୍ତି। ଆପଣଙ୍କ ପାଖରେ କିଛି ନଥାଉ, ଯଦି ଦୃଢ଼ ଇଚ୍ଛା ଶକ୍ତି ରଖିବେ, କଠିନ ପରିଶ୍ରମ କରିବେ, ଆପଣ ସବୁ କିଛି କରିପାରିବେ।